ମୂଷା ଜନ୍ତାରେ ନାଗସାପ, ଏ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀରେ। ଭୁବନେଶ୍ୱରର ଅମ୍ରି ହସ୍ପିଟାଲରେ ମୂଷା ଉପଦ୍ରବରୁ ରକ୍ଷା ପାଇବା ପାଇଁ କର୍ତ୍ତୃପକ୍ଷ ଜନ୍ତା ବସାଇଥିଲେ। ହସ୍ପିଟାଲରେ ଥିବା କ୍ୟାଣ୍ଟିନରେ ମୂଷା ଖାଦ୍ୟଦ୍ରବ୍ୟ ନଷ୍ଟ କରୁଥିବାରୁ ଏମିତି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସକାଳୁ ଜନ୍ତାରେ ଏକ ନାଗସାପ ପଡ଼ିଥିବା ଦେଖିଥିଲେ କର୍ମଚାରୀ। ଜନ୍ତାରେ ଥିବା ଅଠାରେ ନାଗସାପର ଶରୀର ଲାଗି ରହିଥିବାରୁ ସେ କେବଳ ଫଣା ଟେକି ରହିଥିଲା। ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପ୍ରଶାନ୍ତ ସାହୁ ସାପକୁ ଉଦ୍ଧାର କରିଛନ୍ତି। ସାପ ଶରୀରରେ ଲାଗି ରହିଥିବା ଅଠା ଛଡ଼ାଯିବା ପରେ ତାକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ମୂଷା ଧରିବା ପାଇଁ ବସାଯାଇଥିଲା ଜନ୍ତା, କିନ୍ତୁ ଜନ୍ତାରେ ପଡ଼ିଛି ନାଗ ଏବଂ ଏ ସ୍ୱତନ୍ତ୍ର ଜନ୍ତାରେ ମୂଷା ଧରାଯିବା ପାଇଁ ନିର୍ଦ୍ଦିଷ୍ଟ ଅଠା ଲାଗି ରହିଥାଏ ଏବଂ ଏ ଅଠା ଭିତରେ ମୂଷାର ଶରୀର ଲାଖି ଯାଇଥାଏ, ତାକୁ ଧରାଯିବା କଥା। କିନ୍ତୁ ବିଡ଼ମ୍ବନା ହେଉଛି ଯେ ମୂଷା ବଦଳରେ ଏଠୁ ସାପ ଉଦ୍ଧାର କରାଯାଇଛି। ହସ୍ପିଟାଲ ପରିସରକୁ ନାଗସାପ ଆସିବା, ଜନ୍ତା ଭିତରୁ ନାଗସାପକୁ ଉଦ୍ଧାର କରାଯିବା ସମସ୍ତଙ୍କୁ ଭୟଭୀତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ମୂଷା ଜନ୍ତାରୁ ନାଗ ସାପ, ତା ପୁଣି ହସ୍ପିଟାଲରୁ କେମିତି ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଏଇଟା ମୂଷାମାନଙ୍କୁ ଡାକ୍ତରଖାନା ସେମାନେ ଯେହେତୁ କରିଛନ୍ତି, ମୂଷାଙ୍କ ଦ୍ୱାରା ଅନେକ ରୋଗ ବ୍ୟାଧି ବ୍ୟାପିଥାଏ। ତେଣୁକରି ମୂଷାଙ୍କୁ ଧରିବା ଏବଂ ତାକୁ ମୂଷାକୁ ଡାକ୍ତରଖାନା ପରିସରକୁ ପଶିବାକୁ ନଦେବା ଏ ତାଙ୍କର କର୍ତ୍ତବ୍ୟ ଏବଂ ସେମାନେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଖାଲି ଡାକ୍ତରଖାନା ନୁହେଁ, ଅନେକ ଅଫିସରେ, ଘରେ ମଧ୍ୟ ଲୋକମାନେ ଏମିତି ମୂଷାର ଜନ୍ତା ବସେଇଥାନ୍ତି, ଯାହାଫଳରେ କି ମାନେ ମୂଷାଟି ସେପଟେ ଚାଲିକି ଗଲାବେଳେ ସେ ଅଠା ଲାଗିକି ରହିଯିବ। ଆଜି ସକାଳେ ସେମିତି ମାନେ ପାଖ 5:50 ବେଳେ ସେ ଫୋନ କଲେ ଯେ ଆମର ଏମିତି ସାପଟେ ରହିଛି। ଆମର ସଦସ୍ୟ ଗଲେ, ପ୍ରଶାନ୍ତ ସାହୁ, ଏ ସାପଟିକୁ ଉଦ୍ଧାର କଲେ। ତେବେ ସମସ୍ୟାଟି ସାପଟି ଅଠା ଲାଖିଗଲା ଏବଂ ଆମେ ଉଦ୍ଧାର କରି ନେଇଗଲୁ, ସେତିକିରେ ଗୋଟେ ପାର୍ଟ। ତା ପରବର୍ତ୍ତୀ ଦିଗ ହେଲା ବର୍ତ୍ତମାନ ସାପଟିର ଯୋଉ ଅଠାଟା କେମିତି ଛଡ଼ା ହବ। ଏହା ଛାଡ଼ିବା ବଡ଼ କଷ୍ଟକର କାମ, କାରଣ ଆପଣ ଜାଣିଛନ୍ତି ଏ ଯୋଉ ଅଠା ଯନ୍ତ୍ରରେ ଅଠା ଏତେ ଗାଢ଼ ଯେ ସହଜରେ ଛାଡ଼ିବ ନାହିଁ। ତାକୁ ଜଣେ ଲୋକ କେବେ ପାରିବ ନାହିଁ। ସେ ବର୍ତ୍ତମାନ ନେଇକି ଆସିଲେ, ବର୍ଷା ଆପଣ ହଉଛି, ନେଇକି ଆସିଲେ ତାକୁ ଆମେ ଛଡେଇବୁ। ଆଗରୁ ଆମେ ଦେଖିଛୁ ଏମିତି ମୂଷା ଛଡେଇବା ପାଇଁ ବେବି ଅଏଲ, ଏ ବେବି ଅଏଲଟା ପୃଥିବୀ ଜାଗାରେ ସମସ୍ତେ ବ୍ୟବହାର କରନ୍ତି। ବେବି ଅଏଲ ୟୁଜ କରିବା ଦ୍ୱାରା ଅଠାଟି ସହଜରେ ଛାଡ଼ି ଯାଇଥାଏ। କିନ୍ତୁ ଯେହେତୁ ନାଗସାପ, ଏଇ ନାଗସାପଟିର ଆକାର ପାଖାପାଖି 3.5 ଫୁଟ ଲମ୍ବା ହବ, ଯୋଉଥିପାଇଁ କି ଯିଏ ବି କାମଟି କରିବ ତା ପାଇଁ ମଧ୍ୟ ବିପଦ। ଏନିୱେ, ଆଗରୁ ଆମେ ଅନେକ ଥର ଏ ଜନ୍ତୁକୁ ଛଡେଇଛୁ, ଅଠା ଛଡେଇଛୁ ଏବଂ ଏଇଟା ଯେତେ ଶୀଘ୍ର ଆମେ ଛଡେଇଦେବୁ, ତାକୁ ନେଇକି ତାଙ୍କର ନ୍ୟାଚୁରାଲ ହାବିଟାଟରେ ଛାଡ଼ିଦେବୁ।
ଶୁଭେନ୍ଦୁ ବାବୁ, ଆଉ କିଛି ନାଗସାପ ମଧ୍ୟ ଥାଇପାରନ୍ତି ଆଖପାଖ ଅଞ୍ଚଳରେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି?
ଏଇଟା ସବୁଆଡେ ଗାଁ ଦେଖୁନାହାନ୍ତି, କାଲି ରାତିରେ ବର୍ଷା ହେଲା ସବୁଆଡେ। ବିଗତ ବର୍ଷା ଦିନ ଜାଗାରେ ଆମେ ଯେମିତି କଥା ହଉଥିଲେ, ବର୍ଷା ଦିନ ଜାଗାରେ ଯୋଉଠି ବି ପାଣି ତାଙ୍କ ଗାତରେ ପଶିଗଲା, ସେମାନେ ଶୁଖିଲା ଜାଗା ଦେଇ ପଳେଇ ଆସିଲେ। ସାଧାରଣ ଭାବରେ ହସ୍ପିଟାଲର କ୍ୟାମ୍ପସ ଗୁଡା ଟିକେ ପରିଷ୍କାର ଥାଏ, ତ ସେମାନେ ଆଉ ଜାଗା ପାଆନ୍ତି ଲୁଚିବା ପାଇଁ କି, ତ ସେ ବିକଳ ଯିବ ସବୁ ଡାକ୍ତରଖାନାରେ। ଏଠି ପ୍ରଥମତଃ ନୁହଁ, ଆମେ ଅନ୍ୟାନ୍ୟ ଡାକ୍ତରଖାନାରେ ମଧ୍ୟ ଏମିତି ଅଠା ଜାଗା ଯନ୍ତାରେ ପଡ଼ିଥିବା ସେମାନଙ୍କୁ ଧରାହେଇଛି। କାରଣ ସେମାନେ ପୁରା ମାନେ ଇନସିଓର କରିବା ରଖନ୍ତି ତାଙ୍କ ପେଷ୍ଟ କଣ୍ଟ୍ରୋଲ ସର୍ଭିସ ଦ୍ୱାରା ଯେ କୌଣସି ବି ମୂଷା ଯେମିତି ହସ୍ପିଟାଲ ଭିତରେ ପଶିବନି, ଯାହାଫଳରେ ଏକମତ ହେବେ। ତେଣୁ ଏଇଟା ଗୋଟେ ଆମେ ଗୋଟେ ପଜିଟିଭ ଆଗେ ନେଇପାରିବୁ। ଲୋକମାନେ ମଧ୍ୟ ଯୋଉମାନେ କରୁଛନ୍ତି ସେମାନେ ମଧ୍ୟ କରିଦେଇ ପାରିବେ। ଏମିତି ବସେଇଲେ ତାଙ୍କ ଘରେ ସାପ ପଶିବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ।